ଆଜିକା ଲାଇଫଷ୍ଟାଇଲ୍ ସୁପର ଫେସ୍ ବ୍ଲଗ୍କୁ। ତ ଆଜି ସକାଳୁ ସକାଳୁ ଖୋର୍ଦ୍ଧାରେ ଆସି ପହଞ୍ଚି ଯାଇଛି, ଗୋଟେ ଫୋନ୍ କିଣିବାର ଅଛି, ସେଥିପାଇଁ ଯିବା ବାପା ଘର ଟିକେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଡେରି ନକରି ଆରମ୍ଭ କରିବା ଆଜିର ବ୍ଲଗ୍। Let's start this vlog. ଖିଆ ପିଆ ସବୁ ଡନ୍ ସରିଲା। ଏବେ ଟିକେ ଛିଡ଼ା ହେଇଛି, ଭାଇ ଆସିଲେ ନେବାକୁ ଆସିଛନ୍ତି। ଯିବା ଆଉ ଯାଇକି ଦେଖୁଛି ଆପଣମାନଙ୍କୁ। ଆଉ ଏତେ ବି ଗହଳି ନାହିଁ ଆଜି, ଦେଖନ୍ତୁ ଗହଳି କିଛି ନାହିଁ। ଯାଇକି ଦେଖୁଛି ଆଉ। ତ ଯାଇଛନ୍ତି, ସେ ଘରକୁ ଯାଇଛନ୍ତି, ଘରୁ ଆସୁ ଘରକୁ ଯାଇଛନ୍ତି କ'ଣ ଆସିଲୁ ଭୁଲି ଯାଇଛନ୍ତି ବୋଲି ଘରକୁ ଯାଇଛନ୍ତି। ଏଠି ମୁଁ ଛିଡ଼ା ହେଇଛି, ଆସନ୍ତୁ ଯିବୁ ଆଉ ଜଣକୁ ଦେଖ। ଦେଖନ୍ତୁ, ଏଇଟା ଗୋଟେ କଲୋନୀ ଟାଇପ୍ର, ଏଇଟା ଚାରିଆଡ଼େ ରାସ୍ତା କଲୋନୀ। ଛିଡ଼ା ହେଇଛି, ଆସନ୍ତୁ ଯିବୁ ଆଉ ଯାଇକି ଆପଣମାନଙ୍କୁ ଦେଖାଉଛି। ମାର୍କେଟ ଆଡ଼େ ଦୁଇ ଜଣ ଯାକ। ଖରା ହେଲେ ଇଆଡ଼େ ଟିକେ କମ୍ ଅଛି, ଆମ ଗାଁରେ ତ ପ୍ରବଳ। କୁଆଡ଼େ ଯିବା? ଏଇଆଡ଼େ? କୁଆଡ଼େ? ଏଇଆଡ଼େ ଯାଉଛୁ, ଯାଇକି ଆପଣମାନଙ୍କୁ ଦେଖାଉଛୁ। ଆଉ ଆରେ ଫୋନ୍ କିଣିବାର ଯିବା କଥା ଯୋଉ କହିଥିଲି, ଏପର୍ଯ୍ୟନ୍ତ କିଣା ହେଇନି। ଯିବୁ ସନ୍ଧ୍ୟାବେଳକୁ ଯିବୁ।
ହେଲା 6ଟା ବେଳକୁ।
6ଟା ବେଳକୁ ଯିବୁ ଫୋନ୍ କିଣିବା ପାଇଁ।
କାଲି ରହିଲା, କାଲିଟା ପୁରା 3 ବଜେ।
ଭାଇ କହୁଛନ୍ତି କାଲି ରହିବାକୁ, ଦେଖିବା ଯଦି ହବ କାଲି ରହିବା। ଆଉ ଯାଇକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଯାଉଛୁ, ଯାଇକି ଦେଖାଉଛୁ। ଦେଖିପାରୁଥିବେ ଏବେ ଗୋଟେ ବେଷ୍ଟିଟା ଯାଉଛୁ। ଆଉ କ'ଣ ଏଇଠି ଦେଖନ୍ତୁ, ଏତେ ବି ଗହଳି ନାହିଁ। ଆଗେ ଏନ୍ଜୟ କରିସାରେ ତାପରେ ଆପଣଙ୍କୁ କହୁଛି କେମିତି ଲାଗିଲା। ଆଉ ଭାଇ ଦେଖନ୍ତୁ, ଖୋର୍ଦ୍ଧା ବଜାର। ଏବେ ଯାଉଛୁ ଖାଇବୁ ବୋଲି, ବିରିୟାନୀ ଖାଇବାକୁ ଯାଉଛୁ। ଦେଖନ୍ତୁ କି ଗହଳି, ମୁଣ୍ଡ ଖରାପ ଗହଳି ଏଇଠି। ମାନେ ମୁଁ ସେତିକିବେଳେ ଆପଣମାନଙ୍କୁ ଦେଖାଉଥିଲି କିଛି ଗହଳି ନଥିଲା, ଏବେ ଯେମିତି ଧୀରେ ଧୀରେ ସନ୍ଧ୍ୟା ହେଉଛି ଗହଳି ମୁଣ୍ଡ ଖରାପ। ଏବେ ଟିକେ କମିଛି, କିନ୍ତୁ ଯେତେବେଳେ ଆମେ ଯାଇଥିଲୁ ଖାଇବା ପାଇଁ କ'ଣ ସେତେବେଳେ ବହୁତ ମାନେ ଗହଳି ପ୍ରବଳ। ଦେଖନ୍ତୁ ଏଇଟା ବସ୍ ଷ୍ଟାଣ୍ଡଟା, ନୂଆ ବସ୍ ଷ୍ଟାଣ୍ଡଟା। ଏଇଟା ନୂଆ ବସ୍ ଷ୍ଟାଣ୍ଡଟି?
କ'ଣ?
ଏଇଟା ନୂଆ ବସ୍ ଷ୍ଟାଣ୍ଡଟି। ଏଇଠିକିନା ତ ସେଦିନ ଯେଉଁ ଛିଡ଼ା ହେଇଥିଲି ପିଇସା ଆସିଥିଲେ ଦେଖା କରିବାକୁ। ଦେଖନ୍ତୁ।
ସେ ହୋଟେଲଟି ରଖ, ସେ ହୋଟେଲ ଯାଇଗଲେ ହୋଟେଲ ବାଲା କହିବେ ତାହେଲେ ପୋଲିସ ଫୋଲିସ ହୋଟେଲ ରଖ।
ହଁ।
ହୋଟେଲ କାଟି ଦେଇଛୁ।
ଦେଖନ୍ତୁ।
ଏକ୍ସ ମିଲିଟାରୀ ସେଠି କାଟି।
ଯିଏ ଦେଖୁଛି ବ୍ଲଗ୍ କରୁଛି ବୋଲି ସମସ୍ତେ ଶଳା ଭୟ କରୁଛନ୍ତି, ଇଏ ଶଳା ଭିଡ଼ିଓ ଫିଡ଼ିଓ କ'ଣ କରୁଛି ବୋଲି।
କାଟି କାଟି।
ସେଥିପାଇଁ ଭାଇ କହୁଛନ୍ତି ଖାଲି କାଟିଦେ।
ଫୁଡ ସେଫ୍ଟି ନାଇଁ।
ହଉ, ରଖୁଛି ଭାଇ। ଦେଖନ୍ତୁ ଏବେ ରସମଲାଇ ଏନ୍ଜୟ କରୁଛୁ, ଖାଉଛୁ, ବହୁତ ହି ଟେଷ୍ଟି ଅଛି। ହୋଟେଲ ନାଁଟା ଆପଣମାନଙ୍କୁ କହିଦେବି ଖୋର୍ଦ୍ଧାର, ଆସିକି ସଦାବେଳେ ଏନ୍ଜୟ କରିବେ। ଯଦି ମୁଁ ମିଛ କହୁଛି ଆସିକି ଦେଖିବେ, ଖାଇବେ, ଗୋଟେ ଥର ଟେଷ୍ଟ କରିବେ, ତାପରେ କହିବେ କେମିତି ଲାଗୁଛି। ଭାଇ ବହୁତ ହି ବହୁତ ହି ମିଠା ଅଛି। ମିଠା ବୋଲେ କ'ଣ, ଟେଷ୍ଟି ହିଁ ବହୁତ ଅଛି। ମୋ ହିସାବରେ ତ ଭାଇ ମାନେ ମୋତେ ଭଲ ଲାଗିଲା। ଆପଣମାନେ ଆସିକି କେତେବେଳେ ଖୋର୍ଦ୍ଧାରେ ଟ୍ରାଏ କରନ୍ତୁ। କହିଦେବି ହୋଟେଲ ନାଁଟା କ'ଣ। ହୋଟେଲ ନାଁଟା ହେଉଛି ଆଜ୍ଞା ନିମାପଡ଼ା ସୁଇଟ୍ସ। ନିମାପଡ଼ା ସୁଇଟ୍ସ ନୂଆ ବସଷ୍ଟାଣ୍ଡରୁ ଏପଟକୁ ସିଧା ଯେଉଁ ରୋଡ଼ଟା ଅଛି ଆଇନଷ୍ଟାଇନକୁ ଗଲାବେଳେ ସେ ରୋଡ଼ରେ ମିଳୁଛି। ଆସିକି ଆପଣମାନେ ଖାଇପାରିବେ ଏବଂ ବହୁତ ହି ବହୁତ ହି ଟେଷ୍ଟି ଅଛି। ଆସିକି କେତେବେଳେ ଖାଇବେ। ଅଲ୍ ଡନ୍ ଗାଇଜ୍, ଏବେ ଯିବା ଫୋନ୍ କିଣିବାକୁ। ମାନେ ମୋବାଇଲ ଷ୍ଟୋରରେ ପହଞ୍ଚିକି ହିଁ ଆପଣମାନଙ୍କୁ ମୁଁ ଦେଖାଉଛି କେଉଁ ମୋବାଇଲ କିଣିଲେ କ'ଣ ହେଲା କ'ଣ ନାହିଁ। ଆପଣମାନେ ଦେଖିବେ, ଯଦି କିଛି ବି ଅସୁବିଧା ରହିଲା ଆପଣମାନଙ୍କୁ କ'ଣ ଲାଗିଲା ତାହେଲେ କମେଣ୍ଟରେ ଯେମିତି ହେଲେ ଜଣେଇବେ।
ଭାଇ ଆଗ ପଟେ ସ୍ତ୍ରୀ ଲୋକ ମନେ ଆଜି ଆଗ।
ଦେଖନ୍ତୁ ଭାଇ, ଅନବକ୍ସିଂ ହେଉଛି।
38,000 କ'ଣ ଅଛି ୟୁପିଆଇ ଅଛି କୋଉଟା? ଆରେ ହେ ମୋର ମନ ନାହିଁ, ଡର କ୍ୟାମେରା ଟିକେ ଦେଖିବି କେମିତି ଅଛି। କାହାର ଗୋଟେ ମିନିଟ୍, କ'ଣ କହିଲେ ଦେଖିଦେଉଛି ଗୋଟେ। ଆମର ଯୋଉ
Realme T11।
କାଲକୁଲେଟର।
କୁଆଡ଼େ?
29 ବାଲା ନା?
ଆଉ ଗୋଟେ କଣ ତୁ କହ?
ସେ 34, 33 ସମଥିଙ୍ଗ ଦେଖାଉଛି। ଆଉ ପର୍ଟିକୁଲାରଟା ସେମିତି କହିହେବନି, ଗଲାବେଳେ କହିହେବ। ଏଇଟା ପର୍ଟିକୁଲାର ଆମାଉଣ୍ଟ ବାହାରିବ ଯାଇକି ଯେତେବେଳେ ୟୁପିଆଇରେ ପକେଇଲା ପରେ, ବୁଝିପାରିଲେ ତ? ସେଟା 10% ଦଉଛନ୍ତି, ସେଟା କେତେ କଟିକି ଅଛି, 8.5 ନା 7।
ଗାଇଜ୍, ଫୋନ୍ କିଣା ସରିଲା, ସବୁ ସରିଲା। ଏବେ ନୁଆ ଫୋନ୍ରେ ହିଁ ଭିଡ଼ିଓ ହେଉଛି।
ମୋବାଇଲ ନହେଲେ ଭାତ ହିଁ ଖାଉନଥିବ।
ସବୁ ସରିଲା।
ଠିକ ଠାକ ସବୁ।
ଆପଣମାନଙ୍କୁ ଦେଖେଇବୁ ଆଉ।
ନୋ ଟେନସନ୍।
ଘରେ ଯାଇକି ଫୋନ୍ଟା କେମିତି ଆପଣମାନଙ୍କୁ ଦେଖେଇବି।
କୁହ।
ଦେଖିପାରୁଥିବେ, ଫୋନ୍ କିଣିବା ଖୁସିରେ ଚିକେନ୍ ଶର୍ମା ଖାଇବାକୁ ହେଇଛି ଦି ଜଣ ଯାକ। ଖାଇକି ଆପଣମାନଙ୍କୁ ଟେଷ୍ଟଟା କହୁଛୁ ଆଉ। ଦେଖନ୍ତୁ, ଇଆଡ଼େ ବନ୍ୟା ଚାଲିଛି ଆମର। ଏଇଠି ଗୋଟେ ସାଲାଡ଼ ଟାଇପ୍ର ପ୍ରସ୍ତୁତ ହେଇଗଲା। ଆଉ ଗୋଟେ ମୁଁ ଖାଇବି ରୁଟିରେ, ଭାଇ ଖାଇବେ ସାଲାଡ଼ରେ। ଦେଖନ୍ତୁ, ଏଇଠି ମାର୍କେଟରେ ଅଛୁ, ଟ୍ରିଟ୍ ଚାଲିଛି ଫୋନ୍ କିଣିବା ଖୁସିରେ। ଦେଖନ୍ତୁ, ମୋର ଏଇଠି ବନା ଚାଲିଛି, ବନା ହେଇଗଲା। ଖାଇବୁ, ଏନ୍ଜୟ କରିବୁ, ଦେଖେଇବୁ। ଦେଖନ୍ତୁ, ଆସିଲା ହାରି ଆମର। ଏବେ ଏନ୍ଜୟ କରିକି ଆପଣମାନଙ୍କୁ କହିବି କେମିତି ଲାଗୁଛି ଆଉ। ଖାଇସାରିକି କହୁଛି ଭାଇ, ବହୁତ ହି ଟେଷ୍ଟି ଅଛି ଭାଇ, ବହୁତ ହି। ହଁ, ମୋତେ ଲାଗୁଛି ମୋ ଲାଇଫ୍ରେ ଏମିତି ହିଁ କେବେ ଖାଇନଥିବି, ଏତେ ହି ଟେଷ୍ଟି। ଭାଇଙ୍କ ପାଖରୁ ଖାଇଛୁ। ବାଟେ ବାଟେ ଭାଇ ଏଇଠି କରୁଛନ୍ତି ଖୋର୍ଦ୍ଧାରେ, ବହୁତ ହି ଟେଷ୍ଟି ଅଛି। ଦେଖନ୍ତୁ, ଏବେ ରାତି ହେଲାଣି, କୋଲ୍ଡ କଫି ପିଇବାକୁ ହେଇଛୁ। ଦେଖନ୍ତୁ, ଭାଇ ପିଉଛନ୍ତି। ଭାଇ ଲାଜ କରୁଛନ୍ତି ବ୍ଲଗ୍ରେ ଆସିବାକୁ। ପିଇସାରି କହୁଛି କେମିତି ଟେଷ୍ଟ ଅଛି। ଭିଡ଼ିଓରେ ଦେଖୁ ଦେଖୁ ମୋ ଦେହ ଯାକ ପଡ଼ିଗଲା। ଏବେ ପିଇକି ଆପଣମାନଙ୍କୁ କହୁଛି କେମିତି ଲାଗୁଛି। ଗାଇଛି, ଏବେ ବିରିୟାନୀ ପଳେଇଲା, ଖାଇକି ଏକାଥରେ ଘରକୁ ଯିବୁ ଆଉ। ଆଜି ବାହାରେ ସବୁ ଟିକେ ସବୁ ଆଜି ବାହାରେ ଖାଇଦେଇକି ଘରକୁ ଯିବୁ ଆଉ। ଯାଇକି ଆପଣମାନଙ୍କ ସହିତ ଦେଖା ହେଉଛି। ଆଗେ ଖାଇକି ସର୍ଟ ଖାଇଦେଇକି ଘରକୁ ଯିବା। ଅଲ୍ ଡନ୍ ଗାଇଜ୍, ସବୁ ସରିଗଲା। ଏବେ ଯିବା ଘରକୁ। ଘରକୁ ଯାଇକି ଏ ବ୍ଲଗ୍ରେ ଏଡ଼ିଟ୍ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you so much for watching. ରହୁଛି, ଲଭ୍ you, bye. ଆଉ ହଁ, ବ୍ଲଗ୍ର ନାଁ ମନେ, ଭିଡ଼ିଓର ଚ୍ୟାନେଲର ନାଁଟା ମନେ ରଖିଲେ ତ? ଅଫିସିଆଲ ଆଦିତ୍ୟ, ଯାଇକି ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଇଆଡ଼େ ବନ୍ୟା ଚାଲିଛି ଆମର। ଏଇଠି ଗୋଟେ ସାଲାଡ଼ ଟାଇପ୍ର ପ୍ରସ୍ତୁତ ହେଇଗଲା। ଆଉ ଗୋଟେ ମୁଁ ଖାଇବି ରୁଟିରେ, ଭାଇ ଖାଇବେ ସାଲାଡ଼ରେ। ଦେଖନ୍ତୁ, ଏଇଠି ମାର୍କେଟରେ ଅଛୁ, ଟ୍ରିଟ୍ ଚାଲିଛି ଫୋନ୍ କିଣିବା ଖୁସିରେ। ଦେଖନ୍ତୁ, ମୋର ଏଇଠି ବନା ଚାଲିଛି, ବନା ହେଇଗଲା। ଖାଇବୁ, ଏନ୍ଜୟ କରିବୁ, ଦେଖେଇବୁ। ଦେଖନ୍ତୁ, ଆସିଲା ହାରି ଆମର। ଏବେ ଏନ୍ଜୟ କରିକି ଆପଣମାନଙ୍କୁ କହିବି କେମିତି ଲାଗୁଛି ଆଉ। ଖାଇସାରିକି କହୁଛି ଭାଇ, ବହୁତ ହି ଟେଷ୍ଟି ଅଛି ଭାଇ, ବହୁତ ହି। ହଁ, ମୋତେ ଲାଗୁଛି ମୋ ଲାଇଫ୍ରେ ଏମିତି ହିଁ କେବେ ଖାଇନଥିବି, ଏତେ ହି ଟେଷ୍ଟି। ଭାଇଙ୍କ ପାଖରୁ ଖାଇଛୁ। ବାଟେ ବାଟେ ଭାଇ ଏଇଠି କରୁଛନ୍ତି ଖୋର୍ଦ୍ଧାରେ, ବହୁତ ହି ଟେଷ୍ଟି ଅଛି। ଦେଖନ୍ତୁ, ଏବେ ରାତି ହେଲାଣି, ଆଇଛୁ କୋଲ୍ଡ କଫି ପିଇବାକୁ। ଏବେ ରାତି ହେଲାଣି, କୋଲ୍ଡ କଫି ପିଇବାକୁ ଆଇଛୁ। ଦେଖନ୍ତୁ, ଭାଇ ପିଉଛନ୍ତି। ଭାଇ ଲାଜ କରୁଛନ୍ତି ବ୍ଲଗ୍ରେ ଆସିବାକୁ। ପିଇସାରି କହୁଛି କେମିତି ଟେଷ୍ଟ ଅଛି। ଗାଇଜ, ଏବେ ବିରିୟାନୀ ପଳେଇଲା, ଖାଇକି ଏକାଥରେ ଘରକୁ ଯିବୁ ଆଉ। ଆଜି ବାହାରେ ସବୁ ଟିକେ ସବୁ ଆଜି ବାହାରେ ଖାଇଦେଇକି ଘରକୁ ଯିବୁ ଆଉ। ଯାଇକି ଆପଣମାନଙ୍କ ସହିତ ଦେଖା ହେଉଛି। ଆଗେ ଖାଇକି ସର୍ଟ ଖାଇଦେଇକି ଘରକୁ ଯିବା। ଅଲ୍ ଡନ୍ ଗାଇଜ୍, ସବୁ ସରିଗଲା।
ଏବେ ଯିବା ଘରକୁ, ଘରକୁ ଯାଇକି ଏ ବ୍ଲଗ୍ରେ ଏଡ଼ିଟ୍ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you so much for watching. ରହୁଛି, ଲଭ୍ you, bye. ଆଉ ହଁ, ବ୍ଲଗ୍ର ନାଁ ମାନେ ଭିଡ଼ିଓର ଚ୍ୟାନେଲ୍ର ନାଁଟା ମନେ ରଖିଲେ ତ? ଅଫିସିଆଲ ଆଦିତ୍ୟ, ଯାଇକି ସବସ୍କ୍ରାଇବ୍ କରିଦେବେ।